ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଭତ୍ତା ଯେଉଁମାନେ ପାଇବା କଥା ଥିଲା 3500, ସେମାନଙ୍କର କିଛି ବୃଦ୍ଧି ହୋଇଛି। ଦେଖନ୍ତୁ, ଓଡ଼ିଶା ସରକାର ବା ବିଜେପି ସରକାର ଘୋଷଣା କରିଥିଲେ ଇଲେକ୍ସନ୍ ମାନେ କି ଆପଣମାନଙ୍କୁ ରାଜ୍ୟ ସରକାର ବୟସ୍କ ଓ ଭିନ୍ନକ୍ଷମ ଭତ୍ତା ବୃଦ୍ଧି କରିଛନ୍ତି। ଉଭୟ ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସ ଓ 80 ଭାଗରୁ ଅଧିକ ଭିନ୍ନକ୍ଷମ ହେଇଥିବେ, ସେଇମାନଙ୍କୁ ବର୍ତ୍ତମାନ ଭତ୍ତା ବଢ଼ିଆ ହେଇଛି। ଆଉ ଯେଉଁମାନେ 60 ବର୍ଷ, ସେମାନଙ୍କ କଥା କିଛି କୁହାଯାଇ ନାହିଁ। ଯେଉଁମାନେ 60 ବର୍ଷ ପରେ ହେଉଥିଲେ, ସେମାନଙ୍କୁ ଭତ୍ତା ମିଳୁଥିଲା। ତେଣୁ ସରକାର ଏହାକୁ ଘୋଷଣା କରିଛନ୍ତି ଯେ ସେମାନଙ୍କୁ ଡବଲ ଦେବେ। ତାହେଲେ କେଉଁମାନେ ପାଇବେ, କେଉଁମାନେ ପାଇବେନି, ଆସନ୍ତୁ ଡିଟେଲ୍ ଦେଖିବା। ଯେଉଁମାନଙ୍କ ବୟସ 60 ବର୍ଷରୁ ଅଧିକ, ସେମାନଙ୍କୁ ମଧୁବାବୁ ପେନସନ୍ ଯୋଜନାରେ ସାମିଲ କରାଯାଉଛି। କିନ୍ତୁ ସେମାନଙ୍କୁ ଘୋଷଣା କରାଗଲା ଯେ ଇଲେକ୍ସନ୍ ସମୟରେ ସେମାନଙ୍କୁ ଡବଲ ଦିଆଯିବ, କିନ୍ତୁ ଏହି କାରଣ ଯୋଗୁଁ ସେମାନଙ୍କୁ ବର୍ତ୍ତମାନ ମିଳିନାହିଁ। କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଘୋଷଣା ଯେଉଁ କରିଥିଲେ, ଦେଇନାହାନ୍ତି। କିନ୍ତୁ ଆସନ୍ତାକାଲି କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି କି ଯେଉଁମାନେ 1200, 1250 ପାଉଥିଲେ, ସେମାନଙ୍କ ଡବଲ ହେଲା ମାନେ 2500 ଟଙ୍କା ଲେଖା ପାଇବେ। ତାହେଲେ ସମସ୍ତେ ପାଇବେ ନାହିଁ। ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ଆଉ ଯେଉଁମାନଙ୍କର 80 ଶତକଡ଼ାରୁ ଅଧିକ ବିକଳାଙ୍ଗ ବା ଭିନ୍ନକ୍ଷମ, ସେଇମାନଙ୍କୁ ମିଳିବ। ତାହେଲେ ଅନ୍ୟମାନେ କାହିଁକି ମିଳିବନି? ଯେଉଁମାନେ 60 ବର୍ଷ, ସେମାନେ କ'ଣ ଟୋକା? ତେଣୁ ସରକାର ଗୋଟେ ପକ୍ଷପାତ କରୁଛନ୍ତି ଯେ କି ଆପଣମାନଙ୍କୁ ଲୋଭ ଦେଖାଇ ଇଲେକ୍ସନରେ ଭୋଟ ପାଇଗଲେ, ତାପରେ ଏବେ ଲୋକଙ୍କ ସାଙ୍ଗରେ ଖେଳୁଛନ୍ତି। ଠିକ୍ ସେମିତି ସୁଭଦ୍ରା ଯୋଜନା କହିଲେ ଆମେ 2ଟା କିସ୍ତିରେ 25 25, 50,000 ଟଙ୍କା ଦେବୁ। କିନ୍ତୁ ଯେମିତି ଆସିଗଲେ ପାୱାରକୁ, 5000 ଲେଖା ଦେବୁ କିସ୍ତି ଅନୁସାରେ, 10ଟା କିସ୍ତି। ତାହେଲେ ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି। ତେଣୁ ଯାହା ହଉ, କିଛି କିଛି ବୃଦ୍ଧ ଲୋକ ଆଶାରେ ରହିଲା। କିଛି କିଛି ବୃଦ୍ଧ, ଆପଣମାନେ ବି ଜାଣିଥିବେ, କିଛି ଲୋକ ବୃଦ୍ଧ ଲୋକ ମରିଗଲେଣି, କିଛି ବି ଅଛନ୍ତି। ସେମାନେ ଭାବିଥିଲେ ଯେ ଆମକୁ ଯାହା ହଉ ସରକାର, ନୂଆ ସରକାର ଆସିଲା, ଆମକୁ 5000 ଟଙ୍କା, 3500 ଟଙ୍କା ମିଳିବ। 1000 ଟଙ୍କା ମିଳୁଥିଲା, ଆଉ ସେଇଟା କିଛି ନାହିଁ। କେବଳ ନବୀନ ସରକାର ଥିଲାବେଳେ 500 ଟଙ୍କା ବୃଦ୍ଧି କରିଥିଲେ ଇଲେକ୍ସନ୍ ସମୟରେ, ବାସ୍ ସେତିକି। ଆଉ ଏବେ ପର୍ଯ୍ୟନ୍ତ ବୃଦ୍ଧି କରାନି। କିନ୍ତୁ ଆଜି ଘୋଷଣା ହେଇଛି, ଜାନୁଆରୀ ଠାରୁ ଏ ଲାଗୁ ହେବ। ଦେଖିବା କେବେ କେତେ ଲାଗୁ ହେଉଛି, କେତେ ଟଙ୍କା ମିଳୁଛି। ତେଣୁ ସରକାରଙ୍କର ଏଇ ଦୋପକ୍ଷ ନୀତି ଯୋଗୁଁ କିଛି ଲୋକ ହଇରାଣ ହେଉଛନ୍ତି। ତେଣୁ ଆପଣମାନେ ଯଦି ଭତ୍ତା ପାଇବାକୁ ଯୋଗ୍ୟ, ତାହେଲେ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କୁ 80 ବର୍ଷ ଅଧିକ ହୋଇଯାଇଛି, 80%ର ଭିନ୍ନକ୍ଷମ ହୋଇଛନ୍ତି, ତାହେଲେ ଆପଣମାନଙ୍କୁ ଡବଲ ବା 2500 ଟଙ୍କା ଲେଖା ଭତ୍ତା ବର୍ତ୍ତମାନ ମିଳିବାକୁ ଯାଉଛି। ଜାନୁଆରୀରୁ ଏହା ଲାଗୁ ହେବ। ଆପଣମାନଙ୍କର ଏହିସବୁ କାରଣ ଯୋଗୁଁ ସରକାର ଆପଣଙ୍କର ସମସ୍ତ ଡକୁମେଣ୍ଟ ସବୁ ମାଗିଥିଲେ। ଆପଣଙ୍କର ମଧୁବାବୁ ପେନସନ୍ ଯୋଜନା ଓ ଜାତୀୟ ପେନସନ୍ ଯେଉଁ ଦୁଇଟାରେ ଆପଣମାନଙ୍କୁ ସମସ୍ତ ଯେଉଁମାନଙ୍କ ଅଛି, ସେମାନଙ୍କୁ ସବୁ ମିଳିବ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ 80 ବର୍ଷ ଟପି ଯାଇଛନ୍ତି, 80 ବର୍ଷ ବା ତାଠୁ ଅଧିକ, ଓ ଯେଉଁମାନଙ୍କର ବିକଳାଙ୍ଗ ଅଂଶ, ଦେହ, ଗୋଡ଼, ହାତ ଯାହା ହେଉ, ସେମାନଙ୍କର 80%ରୁ ଅଧିକ ସାର୍ଟିଫିକେଟ୍ ଯଦି 80 ବର୍ଷ ଅଧିକ, ସେଇମାନଙ୍କୁ ହିଁ ମିଳିବ। ସେ ବର୍ତ୍ତମାନ ଟିମ୍ ଯାଇ ସେମାନଙ୍କ ତଦାରଖ କରିବେ ଆଉ ସେଇମାନଙ୍କୁ ସବୁ ଦେବେ। ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଯଦି ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।